ଚଳନ୍ତା ମାରୁତି ଓମିନି ଗାଡ଼ିରେ ଲାଗିଗଲା ନିଆଁ। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମଙ୍ଗଳବାର ଦିନ ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ସୁଲେଇପାଟ ଫାଣ୍ଡି ନିଶ୍ଚିତପୁରରେ। ସୂଚନାରୁ ଜଣାପଡ଼ିଛି ଯେ ଓମିନି ଗାଡ଼ିଟି ଛନପାଳରୁ ଜୟପୁର ଯାଉଥିଲା। ତେବେ ଅଧା ରାସ୍ତାରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଚଳନ୍ତା କାର୍ରେ ନିଆଁ ଲାଗିଯାଇଥିବା ଦେଖି ଡ୍ରାଇଭର କାର୍ଟିକୁ ଅଟକାଇ ଓହ୍ଲାଇ ଯାଇଥିଲେ। କାର୍ରେ ଥିବା ଯାତ୍ରୀମାନେ ମଧ୍ୟ କାର୍ରୁ ଓହ୍ଲାଇ ଯାଇଥିଲେ। ତେବେ କାର୍ରେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ନିଶ୍ଚିନ୍ତପୁର ପୁଲିଆ ପାଖରେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।